ଆଉ ଦିନ କେଇଟା ପରେ ବାରବାଟୀରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଏହି ଏକ ଦିବସୀୟ ଲଢ଼େଇ ପୂର୍ବରୁ ଗତକାଲି ଓସିଏ ସହିତ ଅନୁବନ୍ଧିତ ହୋଇଥିବା ଜିଲ୍ଲା କ୍ରୀଡ଼ା ସଂଘ ତଥା ସ୍କୁଲ, କଲେଜ ଓ କ୍ଲବ ଇତ୍ୟାଦିଙ୍କୁ ସେମାନଙ୍କ ଧାର୍ଯ୍ୟ କୋଟା ମୁତାବକ ଟିକେଟ୍ ବିକ୍ରି କରାଯାଇଛି। ସୋମବାର ଏବଂ ମଙ୍ଗଳବାର ଓସିଏ ସହିତ ଅନୁବନ୍ଧିତ ମୋଟ 71ଟି ସଂଗଠନକୁ ମୋଟ 8000 ଟିକେଟ୍ ବିକ୍ରି କରାଯିବ। ତେବେ ଏହି କ୍ରିକେଟ୍ ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଥିବାବେଳେ କୋଟାରେ ମିଳୁଥିବା ଏହି ଟିକେଟ୍ ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଟିକେଟ୍ ନେଇଥିବା ସଂଗଠନର କର୍ମକର୍ତ୍ତା। ତେବେ ଆସନ୍ତା 2 ଦିନ ଅର୍ଥାତ୍ 5 ତାରିଖ ଓ 6 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା ପାଞ୍ଚଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଟିକେଟ୍ ବିକ୍ରି ପ୍ରକ୍ରିୟା ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସାଧାରଣ ଦର୍ଶକଙ୍କ ପାଇଁ ପ୍ରାୟ 12,000 ଟିକେଟ୍ ବିକ୍ରି କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମର ପଛପଟେ କାଉଣ୍ଟର କରାଯାଇ ଟିକେଟ୍ ବିକ୍ରି କରିବା ପାଇଁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ପ୍ରକ୍ରିୟା ପାଇଁ ଓସିଏ ଓ କଟକ ପୋଲିସ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ତେବେ ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଭାରତ ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି ପ୍ରକ୍ରିୟା। ପ୍ରଥମେ ଅନଲାଇନ୍ ଟିକେଟ୍ ବିକ୍ରି ସରିବା ପରେ ଗତକାଲି ଓ ଆଜି ଅର୍ଥାତ୍ 3 ଓ 4 ତାରିଖ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି ଜାରି ରହିଛି। 71ଟି ସଂଗଠନକୁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Bureau report, Biraja news.